ସରିଛି ନୂଆପଡ଼ା ଉପନିର୍ବାଚନ। ନିଜ ବିଧାୟକ ବାଛିବାକୁ ଭୋଟ ଦେଇଛନ୍ତି ନୂଆପଡ଼ା ବାସିନ୍ଦା। ଏଠାରେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ନୂଆପଡ଼ାରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ମଇଦାନରେ ଅଛନ୍ତି ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସରୁ ଘାସିରାମ ମାଝୀ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ନୂଆପଡ଼ାରେ ଭୋଟ ପଡ଼ିଥିଲା। ଶେଷ ଖବର ସୁଦ୍ଧା ନୂଆପଡ଼ାରେ ବମ୍ପର ଭୋଟିଂ ହୋଇଛି। 81.14% ମତଦାନ ହୋଇଛି। 87 ସମ୍ବେଦନଶୀଳ ବୁଥରେ ଭୋଟିଂ ସରିଗଲାଣି। ସୁନାବେଡ଼ାର 8ଟି ଅତି ସମ୍ବେଦନଶୀଳ ବୁଥରେ ମତଦାନ ଶେଷ ହୋଇଛି। ପୋଲିଂ ପାର୍ଟି ଫେରି ଆସିଛନ୍ତି ସୁନାବେଡ଼ାରୁ। 165 ବୁଥରେ ସମ୍ପୂର୍ଣ୍ଣ ଶେଷ ହୋଇଛି ମତଦାନ ପ୍ରକ୍ରିୟା। ଷ୍ଟ୍ରଙ୍ଗରୁମ୍ ଯାଞ୍ଚ ସରିଛି। କାଲି ସକାଳ ସୁଦ୍ଧା ସିଲିଂ ହେବ।
ସାଧାରଣ ମତଦାତା ଏବଂ ମତଦାତା ଯେଉଁ ସଚେତନତା ନୂଆପଡ଼ାରେ ଆମେ ଦେଖିଲୁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତେ ନିର୍ବାଚନ ପ୍ରଚାରରେ ସହଯୋଗ କଲେ ଏବଂ ନିର୍ବାଚନ ସହଯୋଗ କଲେ ଏବଂ ପୁରା ଭୋଟ ସଂଖ୍ୟା ଆସିବା ପରେ ଜଣାପଡ଼ିବ ଗୋଟେ ରେକର୍ଡ ଐତିହାସିକ ଭୋଟ ଦାନ ଏଥର ହେଇଛି। ଏମିତି ଲାଗୁଛି ଯେ ରେକର୍ଡ ସଂଖ୍ୟକ ଭୋଟ ଏଥର ଦେଇଛନ୍ତି। ସମସ୍ତେ ଭୋଟ ଦେବା ପାଇଁ, ମତଦାନ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି।
ଭୋଟ ତ କନଫିଡେଣ୍ଟଲି ଲୋକ ତ ୱାନ୍ ସାଇଡେଡ୍ ଡିସାଇଡ୍ କରିଥିଲେ, ଏଥର ଆମେ ଘାସିରାମ ମାଝୀକୁ ଦେବୁ। ଲୋକଙ୍କର ଥିଲା ଘାସିରାମ ମାଝୀକୁ ନ୍ୟାୟ ଦେବା ଏବଂ ଏଥର କଂଗ୍ରେସ, ଏ କଥା ଘରେ ଘରେ ପୁରେ ପୁରେ ହେଇଥିଲା। ଏଠି ଯାହା କିଛି ସେମାନେ କଲେ, ବାହାରୁ ଷ୍ଟ୍ରେନ୍ଥ ଆଣିକି, ଲୋକ ଆଣିକିରି, ସୋବାଜି କରିକି ଯାହା କଲେ ଆଉ ନିଜ ପ୍ରେଜେନ୍ସ ଦେଖାଇଲେ, ପ୍ରେଜେନ୍ସ ଦେଖାଇଛନ୍ତି, କିନ୍ତୁ ଭୋଟ ଯେମିତିକି ସେମିତି ଅଛି। ତେଣୁ ଭଲ ଭୋଟରେ ଘାସିରାମ ମାଝୀ ବିଜୟ ହାସଲ କଲେ।
ସରିଛି ନୂଆପଡ଼ା ଉପନିର୍ବାଚନ। ନିଜ ବିଧାୟକ ବାଛିବାକୁ ଭୋଟ ଦେଇଛନ୍ତି ନୂଆପଡ଼ା ବାସିନ୍ଦା। ଏଠାରେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ନୂଆପଡ଼ାରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ମଇଦାନରେ ଅଛନ୍ତି ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସରୁ ଘାସିରାମ ମାଝୀ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ନୂଆପଡ଼ାରେ ଭୋଟ ପଡ଼ିଥିଲା। ଶେଷ ଖବର ସୁଦ୍ଧା ନୂଆପଡ଼ାରେ ବମ୍ପର ଭୋଟିଂ ହୋଇଛି। 81.14% ମତଦାନ ହୋଇଛି। 87 ସମ୍ବେଦନଶୀଳ ବୁଥରେ ଭୋଟିଂ ସରିଗଲାଣି। ସୁନାବେଡ଼ାର 8ଟି ଅତି ସମ୍ବେଦନଶୀଳ ବୁଥରେ ମତଦାନ ଶେଷ ହୋଇଛି। ପୋଲିଂ ପାର୍ଟି ଫେରି ଆସିଛନ୍ତି ସୁନାବେଡ଼ାରୁ। 165 ବୁଥରେ ସମ୍ପୂର୍ଣ୍ଣ ଶେଷ ହୋଇଛି ମତଦାନ ପ୍ରକ୍ରିୟା। ଷ୍ଟ୍ରଙ୍ଗରୁମ୍ ଯାଞ୍ଚ ସରିଛି। କାଲି ସକାଳ ସୁଦ୍ଧା ସିଲିଂ ହେବ।
ସାଧାରଣ ମତଦାତା ଏବଂ ମତଦାତା ଯେଉଁ ସଚେତନତା ନୂଆପଡ଼ାରେ ଆମେ ଦେଖିଲୁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତେ ନିର୍ବାଚନ ପ୍ରଚାରରେ ସହଯୋଗ କଲେ ଏବଂ ନିର୍ବାଚନ ସହଯୋଗ କଲେ ଏବଂ ପୁରା ଭୋଟ ସଂଖ୍ୟା ଆସିବା ପରେ ଜଣାପଡ଼ିବ ଗୋଟେ ରେକର୍ଡ ଐତିହାସିକ ଭୋଟ ଦାନ ଏଥର ହେଇଛି। ଏମିତି ଲାଗୁଛି ଯେ ରେକର୍ଡ ସଂଖ୍ୟକ ଭୋଟ ଏଥର ଦେଇଛନ୍ତି। ସମସ୍ତେ ଭୋଟ ଦେବା ପାଇଁ, ମତଦାନ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି।
ଭୋଟ ତ କନଫିଡେଣ୍ଟଲି ଲୋକ ତ ୱାନ୍ ସାଇଡେଡ୍ ଡିସାଇଡ୍ କରିଥିଲେ, ଏଥର ଆମେ ଘାସିରାମ ମାଝୀକୁ ଦେବୁ। ଲୋକଙ୍କର ଥିଲା ଘାସିରାମ ମାଝୀକୁ ନ୍ୟାୟ ଦେବା ଏବଂ ଏଥର କଂଗ୍ରେସ, ଏ କଥା ଘରେ ଘରେ ପୁରେ ପୁରେ ହେଇଥିଲା। ଏଠି ଯାହା କିଛି ସେମାନେ କଲେ, ବାହାରୁ ଷ୍ଟ୍ରେନ୍ଥ ଆଣିକି, ଲୋକ ଆଣିକିରି, ସୋବାଜି କରିକି ଯାହା କଲେ ଆଉ ନିଜ ପ୍ରେଜେନ୍ସ ଦେଖାଇଲେ, ପ୍ରେଜେନ୍ସ ଦେଖାଇଛନ୍ତି, କିନ୍ତୁ ଭୋଟ ଯେମିତିକି ସେମିତି ଅଛି। ତେଣୁ ଭଲ ଭୋଟରେ ଘାସିରାମ ମାଝୀ ବିଜୟ ହାସଲ କଲେ।